ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ହାର୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ରେଲୱେ ଗ୍ରୁପ୍ ଡି ପରୀକ୍ଷାରେ ଏମିତି କିଛି ସାଇନ୍ସର କୋଶ୍ଚିନ୍ ଅଛି ଯେଉଁଟାକି ପ୍ରତିବର୍ଷ ଆପଣଙ୍କର ବାରମ୍ବାର ଆସୁଛି। ତ ସେଇଥିରୁ ମଧ୍ୟରୁ ମୁଁ କିଛି କୋଶ୍ଚିନ୍ ଆପଣଙ୍କ ପାଇଁ ନେଇଛି, ମୋଷ୍ଟ 15ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ପ୍ରତିବର୍ଷ ଆପଣଙ୍କର ରେଲୱେ ଗ୍ରୁପ୍ ଡି ଏକ୍ଜାମରେ ସାଇନ୍ସ ପାର୍ଟରେ ଆପଣଙ୍କର ଏଇ କୋଶ୍ଚିନ୍ ଗୁଡ଼ିକ ଆସୁଛି। ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲରେ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ପ୍ରଥମ ନମ୍ବର କ୍ୱେଶ୍ଚିନ୍ ହେଉଛି ringworm is caused by. Ringworm ଆପଣଙ୍କର ଯେଉଁ କୁହାଯାଏ ringworm, hookworm, roundworm, ଏଗୁଡ଼ା ସବୁ କୃମି ଡିଜିଜ୍ ଆପଣଙ୍କର, ତାକୁ କୁହାଯାଏ ଓଡ଼ିଆରେ କୃମି। ତ ଏଇ ଯେଉଁ ଡିଜିଜ୍ ଆପଣଙ୍କର ହେଇଥାଏ ସେଇଟା କେଉଁ କାରଣରୁ ହେଇଥାଏ, କିଏ ମେନ୍ ରିଜନ୍ କ'ଣ? ଅପସନ୍ ଦେଖନ୍ତୁ, ଅଲଗାଏ, ଫଙ୍ଗି, ବ୍ୟାକ୍ଟେରିଆ, ଭାଇରସେସ୍। ତ କିଏ ହେଉଛି ମେନ୍ ରିଜନ୍, ଯେଉଁଟାକି କାରଣ ଯିଏକି ରିଙ୍ଗ ୱାର୍ମ ହେଇଥାଏ ସେଥିପାଇଁ? ନା ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଫଙ୍ଗି। ଫଙ୍ଗି ଯୋଗୁଁ ଆପଣଙ୍କର ରିଙ୍ଗ ୱାର୍ମ ହେଇଥାଏ। 2 ନମ୍ବର କ୍ୱେଶ୍ଚିନ୍ ହେଲା which of the following spices obtained from flower buds. ସେଠି ହେବ, ମୁଁ ଲେଖିନି। ତ ଫ୍ଲାୱାର ବଡ୍ସ, ଫୁଲର କଢ଼ରୁ କେଉଁ ସ୍ପାଇସ୍ ଆପଣଙ୍କର ହେଇଥାଏ? ଫୁଲର କଢ଼ରୁ ସେଇ ମସଲାଟି ଆପଣଙ୍କର ହେଇଥାଏ। ଅପସନ୍ ଦେଖନ୍ତୁ, କ୍ଲୋଭ୍ ଅଛି ଯେଉଁଟାକି ଲବଙ୍ଗ କୁହାଯାଏ, କରିଏଣ୍ଡର, କାର୍ଡାମମ୍, ଟର୍ମେରିକ୍। ମୁଁ ଭାବୁଛି ଆପଣ ସବୁ ଜାଣିଥିବେ ଅପସନ୍ ଗୁଡ଼ିକ। କରିଏଣ୍ଡର ମାନେ ଆପଣଙ୍କ ଧନିଆ, କାର୍ଡାମମ୍ ମାନେ ମରିଚ, ଟର୍ମେରିକ୍ ମାନେ ହଳଦୀ। ଏମାନଙ୍କ ଭିତରୁ କେଉଁ ମସଲାଟି ଆପଣଙ୍କର ଫ୍ଲାୱାର ଫୁଲର କଢ଼ରୁ ଆପଣଙ୍କର ହେଇଥାଏ? ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ହେଉଛି କ୍ଲୋଭ୍। କ୍ଲୋଭ୍ଟା ଆପଣଙ୍କର କ'ଣ ଲବଙ୍ଗ, ଯେଉଁଟାକି ଫୁଲର କଢ଼ରୁ ଆପଣଙ୍କର ସଂଗୃହୀତ ହୋଇଥାଏ, ମସଲା ହିସାବରେ ବ୍ୟବହାର କରାଯାଇଥାଏ। ତ 3 ନମ୍ବର ଦେଖନ୍ତୁ, the author of Tomorrow's Biodiversity is. Tomorrow's Biodiversity ଗୋଟେ ବୁକ୍ସ ଅଛି ଯେଉଁଟାକି ତାର ଅଥର କିଏ? ଏମ୍ ଏସ୍ ସ୍ୱାମୀନାଥନ ନା ଅନିଲ ଅଗ୍ରୱାଲ ନା ବନ୍ଦନା ଶିବା ନା ଜିସି ପାଣ୍ଡେ? ତ ଟୁମରୋଜ୍ ବାୟୋଡାଇଭର୍ସିଟି ଗୋଟେ ଅଛି ବୁକ୍ସ, ତା ରାଇଟର ହେଉଛନ୍ତି, ଅଥର ହେଉଛନ୍ତି ବନ୍ଦନା ଶିବା। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ତାପରେ ଦେଖିବା 4 number question, which among the following are primary colours. ଆଚ୍ଛା, କଲର୍ସ ମାନଙ୍କ ମଧ୍ୟରେ ପ୍ରାଇମେରୀ କଲର୍ ଅଛି, ମୁଖ୍ୟ କଲର୍। ତ ସେମାନେ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ କ'ଣ ରହିଛି, red, green, blue, blue, yellow, green, C ହେଲା ରେଡ୍ ମ୍ୟାଗ୍ନେଟା ୟେଲୋ, ଡି ହେଲା ୟେଲୋ ଭାଓଲେଟ୍ ବ୍ଲୁ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ନା option A, red, green, blue. ତାକୁ କୁହାଯାଏ RGB colour. ତ ଆପଣ ଜାଣିଥିବେ ସିଷ୍ଟମରେ ଆପଣ ଯେତେବେଳେ ମଧ୍ୟ ୟୁଜ୍ କରନ୍ତି ଦେଖାଯାଏ କଲର୍ ମଧ୍ୟରେ ଥିବ RGB ଗୋଟେ ଲେଖା ଥିବ। ତ ସେଇଟା ହେଉଛି ରେଡ୍ ଗ୍ରୀନ୍ ବ୍ଲୁ କମ୍ବିନେସନ୍, ଆଉ ସେଇଟା ହେଉଛି ପ୍ରାଇମେରୀ କଲର୍। ତାପରେ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍ 5 ନମ୍ବର ହେଲା lighting conductors are made of. ଆଚ୍ଛା, ଲାଇଟିଂ କଣ୍ଡକ୍ଟର ଆପଣଙ୍କର ଯେଉଁ ରହିଛି ସେଇଟା ସବୁ କେଉଁଥିରେ ତିଆରି? ଆପଣଙ୍କର ଲାଇଟିଂ କଣ୍ଡକ୍ଟର ସେଟା କେଉଁଥିରେ ସବୁ ତିଆରି? ଅପସନ୍ ଦେଖନ୍ତୁ, ଆଇରନ୍ରେ ନା ଗୋଲ୍ଡରେ ନା କପର ନା ବିସ୍ମୁଥ। ତ ଏମାନଙ୍କ ଭିତରୁ କେଉଁଥିରେ ଆପଣଙ୍କର ଲାଇଟିଂ କଣ୍ଡକ୍ଟର୍ସ ଆର୍ ୟୁଜ୍, ଯେଉଁଟାକି ମେଡ୍ ଅଫ୍ କେଉଁଥିରେ ଆପଣଙ୍କର ତିଆରି ହେଇଛନ୍ତି ଲାଇଟିଂ କଣ୍ଡକ୍ଟର୍ସ? ତ ଆପଣ ଦେଖିଥିବେ ଲାଇଟିଂ କଣ୍ଡକ୍ଟର୍ସ କେଉଁଥିରେ ଆପଣଙ୍କର ୟୁଜ୍ ହେଇଛନ୍ତି। ତ ରାଇଟ୍ ଆନ୍ସର୍ ହେଉଛି କପର। କପର ଆପଣଙ୍କର ଲାଇଟିଂ କଣ୍ଡକ୍ଟର୍ସ ଗୁଡ଼ା କ'ଣ ହେଇଥାଏ ନା ମେଡ୍ ଅଫ୍ ହେଇଛି, ତିଆରି ହେଇଛି ଲାଇଟିଂ କଣ୍ଡକ୍ଟର୍ସ ଗୁଡ଼ାକ କପର। ରାଇଟ୍ ଆନ୍ସର୍ ହେଲା କପର। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା, the headquarter of International Atomic Energy Agency is situated in. ଆଚ୍ଛା, ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି ମାନେ IAEA, ଏଇଟା ମନେ ରଖନ୍ତୁ, ଏଇଟା ହେଉଛି ଗୋଟେ ଫୁଲ୍ ଫର୍ମ। ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆପଣଙ୍କର ଆସେ ଯେକୌଣସି ଏକ୍ଜାମ୍ରେ ବି ହଉ, ଆପଣଙ୍କ IAEAର ଫୁଲ୍ ଫର୍ମ ମଧ୍ୟ କ'ଣ ପଚାରିଦିଏ। ତ ମନେ ରଖିଦିଅନ୍ତୁ ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି, ତାହେଲେ ସେଇଟା କେଉଁଠି ଆପଣଙ୍କର ଅବସ୍ଥିତ, କେଉଁଠି ଅଛି? ଅପସନ୍ ଦେଖନ୍ତୁ, ଟୋକିଓ, ମସ୍କୋ, ପ୍ୟାରିସ୍, ଭିଏନା। ଏମାନଙ୍କ ମଧ୍ୟରୁ କେଉଁଠି ଆପଣଙ୍କର କ'ଣ IAEA ଅଛି, ମାନେ ସିଚୁଏଟେଡ଼ ଅଛି, ଏଷ୍ଟାବ୍ଲିଶଡ? ତ ରାଇଟ୍ ଆନ୍ସର୍ ହେଉଛି IAEA ଆପଣଙ୍କର ଏଷ୍ଟାବ୍ଲିଶଡ ହେଉଛି ଭିଏନାରେ। ଭିଏନାରେ ଅବସ୍ଥିତ ଆପଣଙ୍କର IAEA। ତ ତାପରେ ଦେଖନ୍ତୁ 7 number question, who use the word chromosome. Option ଗୁଡ଼ା ଆପଣଙ୍କ ସାମ୍ନାରେ ଅଛି। ଅପସନ୍ କ'ଣ ହେଲା ନା ହକ୍ସଲେ, ଫ୍ଲେମିଂ, ୱେଲ୍ଡିୟର, କୋଲିକାର। ତ ରାଇଟ୍ ଆନ୍ସର୍ ହେଲା କ୍ରୋମୋଜୋମ୍ ୱାର୍ଡ଼ଟି କିଏ ପ୍ରଥମେ ୟୁଜ୍ କରିଥିଲେ ନା ୱେଲ୍ଡିୟର। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ତାପରେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ହେଲା the depth of a pond appears to be less because. ଆଚ୍ଛା, ଗୋଟେ ପଣ୍ଡର ମାନେ ପୋଖରୀର ଗୋଟେ ଡେପ୍ଥ, ତାର ଯେଉଁ ମାନେ ଗଭୀରତା କ'ଣ ଲେସ୍, କମ୍ ଦେଖାଯାଏ, କାରଣ କ'ଣ? ଗୋଟେ ପାଣି ଯଦି କ୍ଲିୟର ଦେଖାଯାଉଛି ତାର ଗଭୀରତା କମ୍ ଦେଖାଯାଏ, କ'ଣ ପାଇଁ ନା ରିଫ୍ଲେକ୍ସନ୍ ନା ରିଫ୍ରାକ୍ସନ୍ ନା ରିଫ୍ରାକ୍ସନ୍ ନା ନନ୍ ଅଫ୍ this. ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଯଦି ଗୋଟେ ପୋଖରୀର ଗଭୀରତା କମ୍ ଦେଖାଯାଉଛି ତ ତାର ମୁଖ୍ୟ କାରଣ ହେଉଛି ସେଇଟା, ତାର ମୁଖ୍ୟ କାରଣ ହେଉଛି ରିଫ୍ରାକ୍ସନ୍। ରିଫ୍ରାକ୍ସନ୍ ସକାଶେ କ'ଣ ହେଉଛି ନା ଆପଣଙ୍କୁ ଗଭୀରତା କମ୍ଟା ଜଣାପଡ଼ୁଛି ଗୋଟେ ପୋଖରୀର, ମାନେ ଯେଉଁଟା ପାଣି କ୍ଲିୟର ଦେଖାଯାଉଥାଏ ତ ଗଭୀରତା କମ୍ ଦେଖାଯାଉଥାଏ, କିନ୍ତୁ ପାଣିରେ ପଶିଲା ବେଳକୁ ଆପଣ ପୁରା ଅଧିକ ପାଣି ହୁଏ। ତାପରେ ଦେଖନ୍ତୁ 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, the body temperature of a healthy human being is. ଗୋଟେ ହେଲ୍ଦି ହ୍ୟୁମାନ୍ର ବଡି ଟେମ୍ପରେଚର କେତେ? 98.4 degree Celsius, 39 degree Celsius ନା 37 degree Celsius ନା 37 degree Fahrenheit? ତ ରାଇଟ୍ ଆନ୍ସର୍ ହେଉଛି option C, 37 degree Celsius ହେଉଛି ଗୋଟେ ହେଲ୍ଦି ମାନେ ସୁସ୍ଥ ମଣିଷର ମାନେ ଶରୀରର ଟେମ୍ପରେଚର୍ ହେଉଛି 37 degree Celsius। ତାପରେ 10 number question, if the velocity of a body half, its kinetic energy will। ଗୋଟେ ଯଦି ଶରୀର ବଡି, ଗୋଟେ ଶରୀରର ଯଦି ଭେଲୋସିଟି ଆପଣଙ୍କର ହାଫ୍ ହେଇଯାଉଛି, ମାନେ ଯେତିକି ଅଛି ତାର ଅଧା ହେଇଯାଉଛି, କାଇନେଟିକ୍ ଏନର୍ଜି, ତାର କାଇନେଟିକ୍ ଏନର୍ଜି କେତେ ହେବ? ତାର କାଇନେଟିକ୍ ଏନର୍ଜି କେତେ ହେବ ନା ଅପସନ୍ ଦେଖନ୍ତୁ, become one fourth, remain same, same same ରହିବ ନା ବିକମ୍ ହାଫ୍ ନା ଅଧା ହେଇଯିବ ନା ଡବଲ୍, ବିକମ୍ ଡବଲ୍ ହେଇଯିବ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଯେଉଁଟାକି ହେବ ବିକମ୍ ୱାନ୍ ଫୋର୍ଥ, ମାନେ ଆପଣଙ୍କର ୱାନ୍ ଫୋର୍ଥ ହେଇଯିବ। ୱାନ୍ ଫୋର୍ଥ ଆପଣ ବୁଝିପାରୁଥିବେ, 1/4। ତ ତାପରେ ଦେଖନ୍ତୁ, ଦି ସମ୍ ଟୋଟାଲ୍ ଅଫ୍, 11 number question, the sum total of all chemical processes in the body is called। ଆପଣଙ୍କର ଯେଉଁ ବଡ଼ିର କେମିକାଲ ପ୍ରୋସେସେସ୍ ଗୁଡ଼ାକ ହେଉଛି, କେମିକାଲ ପ୍ରୋସେସ୍ ମାନେ ଆପଣଙ୍କ ଯେଉଁ କେମିକାଲ ରିଆକ୍ସନ୍ ସେଇଟା ନୁହେଁ, ବଡି ମାନଙ୍କର ଯେଉଁ କେମିକାଲ ପ୍ରୋସେସ୍ ତାକୁ ଯାହା କୁହାଯାଏ, ଯେଉଁ କେମିକାଲ ପ୍ରୋସେସ୍ ଆପଣଙ୍କର ହେଉଛି ତାକୁ କ'ଣ କୁହାଯାଏ? ରେସ୍ପାଇରେସନ୍ ନା ଫଟୋସିନ୍ଥେସିସ୍ ନା ମେଟାବଲିଜିମ୍ ନା ସିମ୍ବିଓସିସ୍? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ମେଟାବଲିଜିମ୍ କୁହାଯାଏ, ଯେଉଁ ବଡି ମାନଙ୍କରେ ଆପଣଙ୍କର କେମିକାଲ ପ୍ରୋସେସ୍ ହେଉଛି। ତାପରେ 12 ନମ୍ବର କ୍ୱେଶ୍ଚନ୍ ହେଲା, ribosomes are related to the function of। ଆପଣ ରାଇବୋଜୋମ୍ ଆପଣଙ୍କର କ'ଣ, କେଉଁ ଫଙ୍କସନ୍ ଆପଣଙ୍କର କରିଥାଏ? ରାଇବୋଜୋମ୍ସ ଆପଣଙ୍କର ଯେଉଁ ଅଛି ତାର କାର୍ଯ୍ୟ କ'ଣ, ଫଙ୍କସନ୍ କ'ଣ? ପ୍ରୋଟିନ୍ ସିନ୍ଥେସିସ୍, ରେସ୍ପାଇରେସନ୍ ନା ଆର୍ଏନ୍ଏ ସିନ୍ଥେସିସ୍ ନା transcription? Ribosomes are related to the functions of, ribosome କ'ଣ କାର୍ଯ୍ୟ କରିଥାଏ? ତ 12 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ପ୍ରୋଟିନ୍ ସିନ୍ଥେସିସ୍। ପ୍ରୋଟିନ୍ ସିନ୍ଥେସିସ୍ କରିଥାଏ ରାଇବୋଜୋମ୍। ତାପରେ ଦେଖିବା 13 number question, the term gene was first used by। ଆପଣଙ୍କର ଯେଉଁ ଜିନ୍ ଗୋଟେ ୱାର୍ଡ଼ ଅଛି ଆପଣଙ୍କର ଯେଉଁ କୁହାଯାଏ ଗୁଣ, ତ ସେଇ ଯେଉଁ ଜିନ୍ ଆପଣଙ୍କର ଅଛି ସେଇ ୱାର୍ଡ଼ଟି କିଏ ପ୍ରଥମେ ୟୁଜ୍ କରିଥିଲେ? ୱିଲିୟମ୍ ଜୋନାସନ୍ ନା ମେଣ୍ଡେଲ ନା ଲାମାର୍କ ନା none of these? Right answer ହେଉଛି ଆପଣଙ୍କର ୱିଲିୟମ୍ ଜୋନାସନ୍, ଯିଏକି ଆପଣଙ୍କର ପ୍ରଥମେ ଜିନ୍ ୱାର୍ଡ଼ଟି ୟୁଜ୍ କରିଥିଲେ। ତାପରେ ୱାର୍ଡ଼ ମାନେ ଟର୍ମଟି ୟୁଜ୍ କରିଥିଲେ। The fungus which is used in alcohol industry is। ଆଚ୍ଛା, ଗୋଟେ ଫଙ୍ଗସ୍ ଅଛି ଯିଏକି ଆଲକୋହଲ ଇଣ୍ଡଷ୍ଟ୍ରି ଯେଉଁ ଆପଣଙ୍କର ମଦ ପ୍ରସ୍ତୁତ ହେଉଛି, ସେଇ ଇଣ୍ଡଷ୍ଟ୍ରି ଆପଣଙ୍କର ୟୁଜ୍ ହୁଏ, ସେଇ ଫଙ୍ଗସଟି କ'ଣ ନା ମସରୁମ୍ ନା କ୍ୟାଣ୍ଡିଡା ଆଲବିକାନ୍ସ ନା ୟେଷ୍ଟ ନା ରିଜୋପସ୍? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଯେଉଁକି ୟେଷ୍ଟ। ୟେଷ୍ଟ ଆପଣଙ୍କର ଗୋଟେ ଫଙ୍ଗସ୍ ଅଛି ଯିଏକି ଆପଣଙ୍କ ଆଲକୋହଲ ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଏ। ତାପରେ ଦେଖିବା 15 number question, the fibrinogen which is associated with blood clotting is produced by। ଗୋଟେ ଫିବ୍ରିନୋଜେନ୍ ଅଛି ଆପଣଙ୍କର associated with blood clotting। Blood କ୍ଲଟିଂରେ ଆପଣ ଯଦି ଭିଟାମିନ୍ କେ ଆପଣଙ୍କର ହେଲ୍ପ କରିଥାଏ, ତ ସେଇ ଫିବ୍ରିନୋଜେନ୍ ଗୋଟେ ଅଛି ଯେଉଁଟାକି ଆପଣଙ୍କ ବ୍ଲଡ଼ କ୍ଲଟିଂରେ କ'ଣ associated blood clotting is produced by, ସେ ବ୍ଲଡ଼ କ୍ଲଟିଂରେ ହେଲ୍ପ କରିଥାଏ, ସେଇଟା କେଉଁଥିରୁ ଆପଣଙ୍କର ପ୍ରଡ୍ୟୁସ୍ କରେ, ମାନେ କେଉଁଥିରୁ ଆପଣଙ୍କର ଗଠିତ ହେଇଥିବା, ତିଆରି ହେଇଥାଏ? ବୋନ୍ ମ୍ୟାରୋ ନା ଲିଭର ନା ପାନକ୍ରିଆଜ ନା ସ୍ପ୍ଲିନ୍? ଦେଖ, ଫିବ୍ରିନୋଜେନ୍ ଆପଣଙ୍କର ଅଛି, ସେଇଟା ଆପଣଙ୍କର କେଉଁଥିରୁ ପ୍ରସ୍ତୁତ ହେଇଥାଏ? ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ବି, ଲିଭର। ତ ଇଏ ହେଲା ଆପଣଙ୍କର 15ଟି କ୍ୱେଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କର ପ୍ରତିବର୍ଷ ରିପିଟ୍ ହେଇଥାଏ, ତ ବାରମ୍ବାର ମଧ୍ୟ ଆସିଥାଏ। ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚିନ୍ ଯେମିତି ହେଲେ ଆସିବ। ଯଦି ଆପଣ ଥରେ ଦେଖି ନେଉଛନ୍ତି, ଆପଣଙ୍କ ପାଇଁ ବହୁତ ହେଲ୍ପ, ମାନେ ବହୁତ ହେଲ୍ପଫୁଲ୍ ରହୁଛି। ଆପଣଙ୍କର ଫ୍ୟୁଚରରେ ଯେକୌଣସି ବି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, ଆପଣ ଆରାମସେ ଆନ୍ସର୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଏଥିପାଇଁ ଭିଡ଼ିଓରେ ଏତିକିଟା କ୍ୱେଶ୍ଚିନ୍। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଅଧିକରୁ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏଜୁକେସନାଲ୍ ଭିଡ଼ିଓ, ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ସାଙ୍ଗେ ସାଙ୍ଗେ ପ୍ରଥମେ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ଭିଡ଼ିଓଟି ଦେଖିଥିବ, thank you very much.